ଆଜିକାଲିର ଯୁବପିଢ଼ି ପ୍ରାୟ ଭିଗନ୍ ଫୁଡ୍‌କୁ ଆପଣେଇବାରେ ଲାଗିଛନ୍ତି। ଭିଗନ୍ ଫୁଡ୍ ଶରୀରର ରକ୍ତ ଶର୍କରା ସ୍ତରକୁ ପ୍ରାକୃତିକ ଭାବରେ କମାଇବାରେ ବେଶ୍ ସହାୟକ ହୋଇଥାଏ। ଏହା ଡାଇବେଟିସ୍ ପାଇଁ ଲାଭପ୍ରଦ ହୋଇଥାଏ। ତେବେ ଆସନ୍ତୁ ଜାଣିବା କିଛି ଭିଗନ୍ ଫୁଡ୍ ବିଷୟରେ, ଯାହାକି ଶରୀରର ରକ୍ତ ଶର୍କରା ସ୍ତରକୁ କଣ୍ଟ୍ରୋଲ କରିଥାଏ। ବିଭିନ୍ନ ପ୍ରକାର ନଟ୍ ଏବଂ seeds, almond, walnut, chia seed ଇତ୍ୟାଦିକୁ ଖାଇବା ଦ୍ୱାରା ଶରୀରର ରକ୍ତ ଶର୍କରା ସ୍ତର ନିୟନ୍ତ୍ରଣରେ ରହିଥାଏ। ଏହା ସହିତ ଫ୍ଲାକ୍ସ ସିଡ୍‌କୁ ମଧ୍ୟ ଖାଦ୍ୟରେ ସାମିଲ କରିପାରିବେ। ଏହିସବୁ ଭିଗନ୍ ଖାଦ୍ୟ ଡାଇବେଟିସ୍‌କୁ ନିୟନ୍ତ୍ରଣରେ ରଖିଥାଏ। ଏଥିରେ ପ୍ରଚୁର ପରିମାଣରେ ହେଲ୍ଦି ଫ୍ୟାଟ୍ ଏବଂ ଫାଇବର ମଧ୍ୟ ରହିଥାଏ। ଡାଲି ଜାତୀୟ ପଦାର୍ଥକୁ ଖାଦ୍ୟରେ ନିହାତି ଭାବରେ ସାମିଲ କରନ୍ତୁ। ଏଥିରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ଏବଂ ଫାଇବର ରହିଥାଏ, ଯାହାକି ଡାଇଜେସନକୁ ଧୀର କରିଥାଏ। ଏହା ସହିତ ଇନ୍ସୁଲିନର କ୍ଷରଣକୁ ମଧ୍ୟ ତ୍ୱରାନ୍ୱିତ କରିଥାଏ। ସବୁଜ ପତ୍ର ଥିବା ପନିପରିବା ଯେପରିକି ପାଳଙ୍ଗ ଶାଗ, ବ୍ରକଲି ଏବଂ ବନ୍ଧାକୋବି ଇତ୍ୟାଦିକୁ ଖାଦ୍ୟରେ ସାମିଲ କରିବା ଉପାଦେୟ ହୋଇଥାଏ। ଏହିସବୁ ଖାଦ୍ୟ ଭିଗନ୍ ଖାଦ୍ୟ ଭାବରେ ଜଣାଯାଏ। ଏହା କ୍ୟାଲୋରୀରେ ଲୋ ଏବଂ କାର୍ବୋହାଇଡ୍ରେଟ୍ସ ମଧ୍ୟ ଖୁବ୍ କମ୍ ପରିମାଣରେ ରହିଥାଏ। ଏହା ସହିତ ଅଧିକ ପରିମାଣର ଫାଇବର ଏହିସବୁ ଖାଦ୍ୟରେ ସାମିଲ ଥାଏ। ସବୁଜ ପତ୍ର ପନିପରିବା ଥିବା ଖାଦ୍ୟ ଖାଇବା ଦ୍ୱାରା ଶରୀରକୁ ପ୍ରଚୁର ପରିମାଣରେ ଭାଇଟାମିନ୍ସ ମିଳିଥାଏ। ବିଭିନ୍ନ ପ୍ରକାର ବେରିଜ୍ ଯେପରିକି ବ୍ଲୁବେରିଜ୍, ଷ୍ଟ୍ରବେରିଜ୍, କ୍ରାନବେରିଜ୍ ଏବଂ ରାସ୍ପବେରୀ ଇତ୍ୟାଦିକୁ ଖାଇବା ଦ୍ୱାରା ଶରୀରର ରକ୍ତ ଶର୍କରା ସ୍ତର କଣ୍ଟ୍ରୋଲରେ ରହିଥାଏ। ଏହିସବୁ ବେରିଜ୍ ସୁଗାରରେ ଲୋ ହୋଇଥାନ୍ତି। ଏହା ସହିତ ପ୍ରଚୁର ପରିମାଣରେ ଆଣ୍ଟିଅକ୍ସିଡାଣ୍ଟସକୁ ଧାରଣ କରୁଥିବାରୁ ଶରୀର ପାଇଁ ମଧ୍ୟ ବେଶ୍ ଉପାଦେୟ ହୋଇଥାନ୍ତି।